ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି, ମଣିମା ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି।
ଦର୍ଶକ ବନ୍ଧୁ, ଆଜିକାଲି ଅନେକ କଳା ସଂସ୍କୃତି ଲୋପ ପାଇବାକୁ ବସିଲାଣି। ହେଲେ ୟାରି ଭିତରେ ଗୋଟିଏ କଳା ହେଉଛି ଗୋଟିପୁଅ ନୃତ୍ୟ, ଯାହାର ପ୍ରଚାର ପ୍ରସାର ପାଇଁ, କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ 25 ବର୍ଷ ହେବ ଛୋଟ ପିଲାଙ୍କୁ ଗୋଟିପୁଅ ନୃତ୍ୟ ଶିଖାଉଛନ୍ତି। ତା ସାଙ୍ଗକୁ ସେ ହେଉଛନ୍ତି ଜଣେ ଚମତ୍କାର ପଖଜ ବାଦକ ଓ କଣ୍ଠଶିଳ୍ପୀ ମଧ୍ୟ। ସେ ହେଉଛନ୍ତି ଗାଁ ପ୍ରତିଭା ତଥା ପୁରୀ ଜିଲ୍ଲା ସତ୍ୟବାଦୀ ବରାଳ ଗ୍ରାମର ଶ୍ରୀ ପରମାନନ୍ଦ ମହାପାତ୍ର। ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପରମାନନ୍ଦ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟିପୁଅ ନୃତ୍ୟକୁ ଆପଣ ବଜାଇ ରଖିଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଶିଖାଉଛନ୍ତି, ଗୀତ ଗାଉଛନ୍ତି, ପଖଜ ବାଦଉଛନ୍ତି। ଏ କଳା ସଂସ୍କୃତିକୁ ଆପଣ ବଜାଇ ରଖିଛନ୍ତି ଏବଂ ତାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆମେ ସେ ବିଷୟରେ ତ ଆଲୋଚନା କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଆମେ ଟିକେ ଆପଣଙ୍କର ସେଇ ପଖଜ ଏବଂ ଆପଣଙ୍କର ସେଇ ସ୍ୱରରୁ କିଛି ଗୀତ ଶୁଣିବା।
ତିଙ୍ଗନ ଦେଇ ତକ୍ ଦଦିଗନ ତା ତିଙ୍ଗନ ଦେଇ ତକ୍ ଦଦିଗନ ତକ୍ ଦଦିଗନ ଦେଇ ତକ୍ ଦଦିଗନ ଦେଇ ତକ୍ ଦଦିଗନ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣି, କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣି। ବାମେ ନବ କିଶୋରୀ କିବା ରୂପ ମଧୁରୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମଞ୍ଜରୀ, ଘେରି ସର୍ବମଞ୍ଜରୀ ମଦେ ଶ୍ରୀ ବେଣୁ ପାଣି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ଶୋଭେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, ଶୋଭେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି, ଶୋଭା କୁଞ୍ଜେ ମଦନ ମୋହନ ରେ ପ୍ରାଣମିତ ଦଦିଗନ ଦେଇ ଦଦିଗନ ଦେଇ ତକ୍ ଦଦିଗନ ଦେଇ ଦେଇ ତତ୍ ଦେଇ ତତ୍ ଦେଇ ତା ଦେଇ ତା ଦେଇ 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 ତା ତିନା ତା ତିନା ଦେଇ ତା ତିନା ତା ତିନା ଦେଇ ତା ତିନା ତା ତିନା ଦିନ୍ଦା ତା ଜିଣ ଦିନ୍ଦା ତା ଜିଣ ଦିନ୍ଦା ତା ଜିଣ ଦିନ୍ଦା ତା ଦିନ୍ଦା ତା ଦିନ୍ଦା ତା ଝିଣା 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 ଦେଇ ଦେଇ ତିଙ୍ଗନ ଦେଇ ତିଙ୍ଗନ ଦେଇ ତିଙ୍ଗନ। ଲବଙ୍ଗଲ ଟିକା ଚିତ୍ରା ଇନ୍ଦୁ ରେଖା ଚାମର ଧରି ଢାଳନ୍ତି, ଲବଙ୍ଗ ଲବଙ୍ଗ ଲତିକା ଚିତ୍ରା ଇନ୍ଦୁ ରେଖା ଚାମର ଧରି ଢାଳନ୍ତି। ବୃନ୍ଦାଦି ସଖୀ ମାନେ ଅତି ଉଦ୍ବେଗ ମନେ ଚୁଆ ଚନ୍ଦନ ଆଣି, ଚୁଆ ଚନ୍ଦନ ଆଣି ଶ୍ରୀଅଙ୍ଗରେ ଲେପ, କାନନରେ ପୁଷ୍ପମାନ ତୋଳି, କାନନରେ ପୁଷ୍ପମାନ ତୋଳି, ଯାଇ ଜୁଇ ମଲି ଚମ୍ପା କୁରୁବେଲି ଟଗର ଗୋଲାପ କେତକୀ ନିଆଳି, ମହାନନ୍ଦେ ବୃନ୍ଦା, ମହାନନ୍ଦେ ବୃନ୍ଦା ବନେ କରନ୍ତି କେଳି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ ଦରିଗନ ଦେଇ ଦରିଗନ ଦେଇ ଦରିଗନ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ବଜାଉଛନ୍ତି, ବହୁତ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ଇଏ ଗୋଟି ପୁଅର ଇଏ ଗୀତ।
ଆଜ୍ଞା।
ଆମେ ଜାଣିବା ଗୋଟି
ଯେତେବେଳେ ଝୁଲଣ ଟାଇମ୍ ଆସେ, ଏ ଝୁଲଣର ଗୀତ ସବୁ ଯେତେବେଳେ କୁଞ୍ଜ ସଜିଆ ହେଇଥାଏ, କୁଞ୍ଜକୁ ଦେଖିବା ପାଇଁ ଅନେକ ଲୋକ ଆସନ୍ତି। ଯେଉଁ ମଠ ମନ୍ଦିରରେ ସବୁ ଝୁଲଣ ହୁଏ, ଜଗନ୍ନାଥ ବଲ୍ଲଭ, ଆମର ଯେଉଁ ପୁରୀର ଜଗନ୍ନାଥ ବଲ୍ଲଭ, ଏ ଯେଉଁ ଯେକୌଣସି ମଠ ମନ୍ଦିର ହଉ, ଏଇ ଝୁଲଣ ପର୍ବରେ ଏଇ ଗୀତ ପଢ଼ାଯାଏ। କି ଶୋଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ।
ଆଜ୍ଞା, ଏ ଗୋଟି ପୁଅ ନୃତ୍ୟ, ଏ ଗୋଟି ପୁଅ ନୃତ୍ୟ କ'ଣ? କିଛି ଲୋକ ଜାଣିନଥିବେ ଗୋଟି ପୁଅ ନୃତ୍ୟ କ'ଣ। ଆପଣ ତାର ପ୍ରଚାର ପ୍ରସାର କରୁଛନ୍ତି। ଆମେ ଦର୍ଶକମାନଙ୍କୁ ପ୍ରଥମେ ଜଣାଇବା ଗୋଟି ପୁଅ ନୃତ୍ୟ କ'ଣ, କେବେଠୁ ଏ ଗୋଟି ପୁଅ ନୃତ୍ୟ ଆରମ୍ଭ ହେଲା, କାହିଁକି ଗୋଟି ପୁଅ ତାର ନାଁ ଦିଆଗଲା?
ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ କି ସେ ଚୈତନ୍ୟ ଦେବ, ପ୍ରଭୁ ଚୈତନ୍ୟ ଦେବ ଆସିଥିଲେ, ସେତିକି ବେଳେ ସିଏ ନାରୀ ବର୍ଜନୀୟ, ନାରୀଙ୍କୁ ଦେଖିଲେ ସିଏ ଘୃଣା ଭାବ ମନ ଆସୁଥିଲା। ତେଣୁକରି ସିଏ ତାଙ୍କ ଯେଉଁ ସହଚରମାନଙ୍କୁ ସିଏ ପ୍ରେରଣା ଦେଇଥିଲେ ଯେ ଦେଖ, ଆମର ହେଉଛନ୍ତି କୃଷ୍ଣ ଏକ ପୁରୁଷ, ଆଉ ପ୍ରାଣୀ ଜଗତ ହେଉଛି କ'ଣ? ପ୍ରକୃତି। ସେ ନାରୀମାନଙ୍କୁ ଦେଖିଲେ ଘୃଣା ଭାବ ଆସୁଥିଲା। ତାପରେ ସିଏ ନିଜେ କ'ଣ କଲେ ନା ଲକ୍ଷ୍ମୀ ସହଚରମାନଙ୍କୁ ସବୁ କୃଷ୍ଣ ଉପାସନା ବାବଦରେ କହିଲେ। ତା ବାଦେ କହିଲେ ଲକ୍ଷ୍ମୀ ରୂପ ହୋଇ ଲାଳିତ୍ୟ ନୃତ୍ୟ ଶିଖେଇଲେ। ସେଇଦିନଠାରୁ ଛୋଟ ପିଲାମାନଙ୍କୁ ସେ ଶିକ୍ଷା ଦେଲେ। ଶିକ୍ଷା ଦେଲା ପରେ ତାପରେ ସାଇ ଆଖଡ଼ା ତିଆରି ହେଲା। ସାତ ସାଇ ଆଖଡ଼ା, ସାତ ସାଇ ଆଖଡ଼ା ତିଆରି ହେଲା। ଯେତେବେଳେ 1700 ଶତାବ୍ଦୀରେ ରାମଚନ୍ଦ୍ର, ରାଜା ରାମଚନ୍ଦ୍ର ଥିଲେ, ସିଏ କ'ଣ କଲେ, ସିଏ ଯେଉଁ ସାଇ ଆଖଡ଼ା ତିଆରି ହେଲା, ପ୍ରତ୍ୟେକ ସାଇରେ ଯେଉଁ ଆଖଡ଼ା ତିଆରି ହେଲା, ଗୋଟିଏ ଗୋଟିଏ ପିଲା ସିଏ ଆଖଡ଼ା ଘରେ ନୃତ୍ୟ ଶିଖିଲେ। ଶିଖିଲା ପରେ ଚନ୍ଦନ, ପୁରୀ ଚନ୍ଦନ ହୁଏ। ଚନ୍ଦନରେ କ'ଣ ହୁଏ ନା ରାମକୃଷ୍ଣଙ୍କ ଯେଉଁ ଚାପରେ ଗୋଟି ପୁଅ ପିଲାମାନେ ନାଚନ୍ତି। ନାଚିଲା ସମୟରେ ବର୍ତ୍ତମାନ ଗୋଟି ପୁଅ ସେଇଠୁ ଆରମ୍ଭ ହେଲା। ଆଉ କ'ଣ ଆରମ୍ଭ ହେଲା ପରେ ସାତ ସାଇ ଆଖଡ଼ା, ଆଖଡ଼ା ମାନେ ରିହର୍ସାଲ ରୁମ୍ ତିଆରି ହେଲା। ସେମାନଙ୍କୁ ତାଲିମ ଦିଆଗଲା। ସେମାନଙ୍କୁ ତାଲିମ ଦିଆ ପରେ କ'ଣ କଲେ ନା ପାଳି ଅନୁସାରେ, ଧର ସାତ ସାଇ ଆଖଡ଼ାରେ ସାତଟି ପିଲା ଅଛନ୍ତି, ଗୋଟିଏ ଗୋଟିଏ ପିଲା ପାଳି ଅନୁସାରେ, ଧର ମୋର ଆଜି ପାଳି ପଡ଼ିଲା, ମୁଁ ଯିବି ଚାପରେ ନାଚିବି। ଆପଣଙ୍କର କାଲି ପାଳି ପଡ଼ିଲା, ଆପଣ ନାଚିବେ।
ଆଜି ମାନେ ଏମିତି ହେଇକିରି 7 ଦିନ ପାଳି ସରିଲା ପରେ ପୁଣି ଆଉ ଜଣଙ୍କର ପ୍ରଥମରୁ ପୁଣି ସେମିତି ଆରମ୍ଭ ହେବ। ସେଇଠୁ କ'ଣ ହେଲା ନା ଗୋଟି ପୁଅ ନାମକରଣ କରାଗଲା। ଗୋଟି ପୁଅ ନାମକରଣ କ'ଣ ନା ଗୋଟିଏ ପୁଅ ଝିଅ ପିଲା ବେଶରେ ନୃତ୍ୟ
କରିବ,
ପରିଚାଳନା କରେ, ପରିବେଷଣ କରେ। ଯେ ଗୋଟି ପୁଅ ଏଇ ପଦ୍ଧତିକି ନେଇକି ହେଇଛି ଆଉ କ'ଣ।
କେବଳ ପୁଅମାନେ ହିଁ ତା ଦେହରେ
ପୁଅମାନେ ହିଁ କେବଳ ନାଚିପାରିବେ। ପୁଅମାନେ ଝିଅ ପିଲା ବେଶ ହେବେ। ସେତେବେଳେ ଆମେ ବି ନାଚିଛୁ ନା, ଆମେ ନାଚିଛୁ, ଏତେ ଏତେ ଚୁଟି ଥିଲା ଆମର। ଆଉ ତେଣୁକରି ଆମକୁ ସବୁ ଦେଖିଲେ ପରିହାସ କରନ୍ତି ସବୁ, ହେ କ'ଣ କ'ଣ ଏତେ ଏତେ ଝିଅ ପିଲାଙ୍କ ଭଳିଆ ଚୁଟି ରଖିଛି, ଆଉ ଏମିତି। ଆଉ
ଯେତେବେଳେ ଆପଣ ଜଣେ ପୁଅ ପିଲା ହୋଇ ଝିଅ ପିଲା ବେଶ ଧାରଣ କରନ୍ତି, ଝିଅ ପିଲା ବେଶରେ ନାଚନ୍ତି, ସେତେବେଳେ କିଛି ସଙ୍କୋଚ ଲାଗେ ଆପଣଙ୍କୁ ନା ନାଇଁ ଆପଣଙ୍କୁ ଖୁସି ଲାଗେ ଯେ ନାଇଁ ମୁଁ କିଛି ଠାକୁରଙ୍କ ପାଇଁ କରୁଛି, ଠାକୁରଙ୍କ ଉଦ୍ଦେଶ୍ୟରେ ନାଚୁଛି?
ନାଇଁ ନାଇଁ, ଖରାପ ଲାଗିବ କାହିଁକି? ଆମେ ତ ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ଆସିଲେ। ଆମକୁ ଗୁରୁ ପ୍ରଥମରୁ ପଢ଼େଇଛନ୍ତି ଯେ ପିଲେ ଦେଖ, ଏମିତି ଠାକୁରଙ୍କ ସେବା ଆମେ କରିପାରିବା। ଠାକୁରଙ୍କ ସେବା ଆଜ୍ଞା ସମସ୍ତଙ୍କୁ ମିଳେ ନାହିଁ।
ନିହାତି।
କାରଣ ସମସ୍ତେ ସେବା କରନ୍ତିନି। ଆଜିକାଲି ତ ବହୁତ ସବୁ ଏମିତି ଭେଷଣାମି ଗୀତ, ଭେଷଣାମି ନାଚ ବାହାରିଲାଣି। ଆଉ ଇଏ ପାରମ୍ପରିକ ଜିନିଷକୁ କିଏ ପଚାରେ ଆଉ?
ନିହାତି। ଏଇ ଗୋଟିପୁଅ ନୃତ୍ୟ କେବଳ ପୁରୀ ଜିଲ୍ଲାରେ ସୀମିତ ଅଛି ନା ଅନ୍ୟ ଜାଗାରେ ମଧ୍ୟ?
ଉଲ୍ଲେଖ ଅଛି କେଉଁଥିରେ ନା ବହିରେ ଉଲ୍ଲେଖ ଅଛି ଶାସ୍ତ୍ରୀୟ ନାଟ୍ୟରେ ଯେ ପୁରୀ କଟକ ଜିଲ୍ଲା, କଟକରେ ବିଶେଷ ନାହିଁ, ଆମରି ପୁରୀ ଜିଲ୍ଲାରେ।
କିନ୍ତୁ ଆରମ୍ଭ ପୁରୀ ଜିଲ୍ଲାର।
ଆଜ୍ଞା, ପୁରୀ ଯେତେବେଳେ ଚୈତନ୍ୟ ଦେବ ପୁରୀକି ଆସିଥିଲେ ନା, ପୁରୀକି ଆସିଥିଲେ, ପୁରୀରୁ ଆରମ୍ଭ ହେଇକରି କ'ଣ ହେଲା ନା ପ୍ରଚାର ପ୍ରସାର ହେଲା ରାମଚନ୍ଦ୍ରଙ୍କ ଅମଳରେ। ପ୍ରଚାର ପ୍ରସାର ହେଇକରି ଏମିତି ଚାଲିଲା। ଏମିତି ଚାଲିଲା ପରେ ସମସ୍ତେ ଆଗ୍ରହ ହେଲେ, ଗାଁ ଗାଁ ମାନଙ୍କରେ ସବୁ ଆଖଡ଼ା ଘର ହେଲା। ଆପଣ ଦେଖିଲେ, ଆପଣ କହିଲେ ଆରେ ଇଏ ତ ସବୁ ବଢ଼ିଆ ହେଉଛି, ଆମେ ଗୋଟେ ଆଖଡ଼ା ଘର କରିବା, ଆମେ କିଛି ପିଲାଙ୍କୁ ଆଣିକିରି ନଚେଇବା ଆଉ କ'ଣ।
ଆଚ୍ଛା, ଓକେ। ପରମାନନ୍ଦ ବାବା, ଆପଣଙ୍କ କଥା ଯଦି କହିବେ, ଆପଣ କେବେଠାରୁ ଏଇ ଗୋଟିପୁଅ ନୃତ୍ୟ ପରିବେଷଣ କରୁଛନ୍ତି?
ମୋ କଥା କହିଲେ ମୁଁ ଯେତେବେଳେ ହେଇଥିଲି କେତେ ବର୍ଷର, ଇଏ ତ 7 ବର୍ଷର 8 ବର୍ଷର ପିଲା ସବୁ ନାଚୁଥିଲେ, ଆମର ପାରମ୍ପରିକ ଅଛି। ମୋତେ ଯେତେବେଳେ 9 ବର୍ଷ ହେଇଥିଲା ମୁଁ ୟା ଦେହରେ ପାଦ ଦେଲି।
ଆଚ୍ଛା, ଆପଣ ମାନେ କାହିଁକି ପାଦ ଦେଲେ? କାହାଠୁ ଆପଣ ଇନ୍ସପାୟାର ହେଲେ? କାହାକୁ ଦେଖିକି ଆପଣଙ୍କର ଇଚ୍ଛା
ନାଇଁ? ସେତେବେଳେ ଗାଁ ଗହଳିରେ ସବୁ ମେଳା ଫେଳା ହୁଏ, ମେଳା ହୁଏ ଯେଉଁ, ସେଠି ବସିକିରି ମୁଁ ଭଜନ ଫଜନ ବୋଲେ। ମୋତେ କହନ୍ତି, ଏ ଗୋଟେ ଭଜନ ବୋଲିଲୁ ଦେଖିବା କେମିତି ତୁ ବୋଲୁଛୁ। ସମସ୍ତେ କହନ୍ତି ଆରେ ସେ ଯେଉଁ ପରମାନନ୍ଦ ଆସୁଛି ତାକୁ ଭଜନ ଭଲ ଜଣା, ସେ ଟିକେ ଭଜନ ଭଲ ବୋଲେ। ବସିଲା ପରେ ସମସ୍ତେ କହନ୍ତି ଏ ଗୋଟେ ଭଜନ ବୋଲ। ତାପରେ ଭଜନ ଚାଲେ। ଭଜନ ଚାଲିଲା ପରେ ଆମର ମନୋରଞ୍ଜନ ମହାପାତ୍ର ଜଣେ ଅଛନ୍ତି ଭାଇ ହିସାବ ଭାବେ, ସିଏ ଥିଲେ ଆମର ଯେଉଁ କାକଟପୁର ଆମର ବିଭୂତିପୁର ଗନ୍ଧର୍ବ ରାଜ ସାହୁ ବୋଲି ଜଣେ, ସିଏ ଗୋଟି ପୁଅ ସେତେ ମାନେ ଇଏ ନୁହଁ, ଗୋଟି ପୁଅ ନୃତ୍ୟ ମେଳରେ ଥିଲେ ଏମାନେ। ସିଏ ଦିନେ ଗାଁକୁ ଆସିଲେ, ସମସ୍ତେ ତାଙ୍କୁ କହିଲେ ଯେ ଆରେ ସିଏ ପରମାନନ୍ଦ ବଢ଼ିଆ ଗୀତ ବୋଲୁଛି, ଆଉ ତାର ବି ତାଳ ଫାଳ ବଢ଼ିଆ ଅଛି, ତାକୁ ଟିକେ ନଉନ ପାଟିକି, ତମେ ତ ରହିଛ, ତମେ ଟିକେ ନିଅ। ତାପରେ ସିଏ ମୋତେ କହିଲେ ଆରେ ତମେ ରହିବ ସେଠି? ମୁଁ କହିଲି ମୁଁ କିଛି ଜାଣିନି, ସେ ନାଚ ଫାଚ କିଛି ଜାଣିନି। ନା ସେ ଶିଖେଇବେନି। ତାପରେ ସେଇଠୁ ମୁଁ ବିଭୂତିପୁର ଗଲି, କାକଟପୁର ପାଖରେ ବିଭୂତିପୁର ବୋଲି ଗୋଟେ ଜାଗା ଅଛି। ଗନ୍ଧର୍ବ ସାର୍ ତ ଚାଲିଗଲେଣି। ଆଉ ସେଠି ନୃତ୍ୟ ଶିକ୍ଷା କଲି। ନୃତ୍ୟ ଶିକ୍ଷା କଲା ପରେ ଗାଁ ଗହଳିରେ ସବୁ ବୁଲିବାକୁ ପଡ଼ିଲା, ମାନେ ନୃତ୍ୟ କରିବା ପାଇଁ। କେଉଁଠି 100 ଟଙ୍କା, ସେତେବେଳେ 100 ଟଙ୍କା ଥିଲା ଆମର ମାନେ ପାର୍ଟିର ମଜୁରୀ।
ଆଜ୍ଞା।
ଆମେ 10 ଜଣ ଯିବୁ, ସେଇ 100 ଟଙ୍କା ଥିଲା ସେତେବେଳେ। 100 ଟଙ୍କା ମଜୁରୀରେ ପାର୍ଟି ନାଚ କରୁଥିଲା।
ନାଚ କଲା ପରେ ଏମିତି ଏଠି ଆପଣଙ୍କ ଗାଁରେ ଆମେ ନାଚ କଲୁ, ପୁଣି କାଲି ସେଠୁ ବଇନା ଆସିଲା, ସେଠିକି ଗଲୁ। ଏମିତି ସବୁ ଗୋଟି ପୁଅ ଚାଲିଥିଲା।
ଏବେ କେତେ ଜଣ ପିଲା ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି?
ମୋ ପାଖରେ ଏଇନେ ବର୍ତ୍ତମାନ 7ଟି ପିଲା ଅଛନ୍ତି। ସେଥିରୁ ଗୋଟିଏ ପିଲା ଉତ୍କଳ ମହାବିଦ୍ୟାଳୟରେ ପଢ଼ୁଛି, ଅମୂଲ୍ୟ ରାଉତ ବୋଲି। ଆଉ ସେ ନିହାର ରଞ୍ଜନ ମହାପାତ୍ର, ଆଉ ଆମର ଆଦର୍ଶ ମହାପାତ୍ର, ଆକାଶ ମହାପାତ୍ର, ଇଏ ବର୍ତ୍ତମାନ ସବୁ ଛୋଟ ଛୋଟ ପିଲା, ପାପୁନୁ, ଦୀପୁନୁ, ଆଉ ଏମିତି ଅଛନ୍ତି 7 ଜଣ। ଆଉ
ଏବେ ସେ କଳାକୁ, ଗୋଟିପୁଅ ନୃତ୍ୟ କଳାକୁ ବଞ୍ଚେଇ ରଖିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ଦେଖୁଛନ୍ତି, ଆସୁଛନ୍ତି?
ନାଇଁ, ସେମିତି ଆଗୁ ଆଗ୍ରହ ନାହିଁ। ଆମେ କ'ଣ କରୁଥିଲୁ, ଯେତେବେଳେ ରହୁଥିଲୁ ଗୁରୁକୂଳରେ, ଗୁରୁକୂଳରେ ରହିଲା ସମୟରେ ଆମେ ଗୁରୁଙ୍କ ସେବା କରୁଥିଲୁ ଯେ ଆମେ କେମିତି ଗୁରୁଙ୍କଠୁ ଗୋଟେ କିଛି ହାସଲ କରିବା, କି ଯେଉଁ ବର୍ତ୍ତମାନ ଗୁରୁଙ୍କୁ କେତେ ସେବା ଦେଇପାରିଲେ ଗୁରୁ ଆମ ଉପରେ ଆଗ୍ରହ ହେବେ। ସେଥିପାଇଁ ଅଛି 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଯେ ସେମିତି ବର୍ତ୍ତମାନ ଆଉ ସେ ଆଗ୍ରହ ପିଲାମାନଙ୍କର ନାହିଁ। ଏବେ ଯେଉଁ ମୁଁ ପିଲା ରଖିଛି ସିଏ ବହୁତ ଆଗ୍ରହ। ମୋତେ ଆସି ଉଠେଇବେ ଯେ ସାର୍ ଉଠନ୍ତୁ, 4ଟା ବାଜିଲାଣି, ଆପଣ କ'ଣ ଶୋଇଛନ୍ତି? ମୁଁ କହିଲି ଆରେ ତୁମେ ରିହର୍ସାଲ୍ କରୁଥାଅ, ଆଉ ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଇଛି, ତୁମର ରିହର୍ସାଲ୍ କରୁଥାଅ। ସେ କହିଲେ ନାଇଁ ନାଇଁ, ଆପଣ ଆସନ୍ତୁ, ଆପଣ ବସିଲେ ଆମ ଭିତରେ ଆଉ ଖେଣ୍ଟିଆ ଲାଗିବନି, ଯୁଦ୍ଧ ଲାଗିବନି। କାହିଁକିନା ଗୋଠରେ ଯଦି ଗଉଡ଼ ନାହିଁ ତାହେଲେ କିଛି ନାହିଁ। ଯଦି ଜଣେ ଗୁରୁ ବସିଛନ୍ତି ସେ ନିଶ୍ଚିତ ଭୟ କରିବେ, ଆମେ ଗୁରୁ ବସିଛନ୍ତି, ଆମେ କେମିତି ଭାଣ୍ଡାମି ହେବା କି ଯେଉଁ ଇଆଡ଼ୁ ସିଆଡ଼ୁ କଥା କହିବା, ଆମର ନାଚରେ ମଜିବା କି କ'ଣ କରିବା, ଏମିତି ଚାଲିବ। ଯଦି ମୁଁ ନ ରହିଲି, ଧର ମୋର କାମ ଗୋଟେ ପଡ଼ିଗଲା, ବାହାରକୁ ଆସିଲି, ବାହାରକୁ ଆସିଲା ପରେ ଚାଲିଲା ତାଙ୍କର ଆଉ।
ଓକେ, ପରମାନନ୍ଦ ବାବୁ, ଆପଣ ଭଜନ ମଧ୍ୟ ଭଲ ଗାଆନ୍ତି, ଆମେ ଗୋଟେ ଭଜନ ଶୁଣିବା ଆପଣଙ୍କ କଣ୍ଠରୁ।
ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା। ଭକତ ମେଳେ ଏ ଭୂମଣ୍ଡଳେ, ଭକତ ମେଳେ ଏ ଭୂମଣ୍ଡଳେ, ଡକା ବାଜୁଛି ମଣିମା, ଡକା ବାଜୁଛି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଏଇ କଳାକୁ ଆଗକୁ ବଞ୍ଚେଇ ରଖିବାକୁ ହେଲେ ପର ପିଢ଼ିମାନଙ୍କୁ କିଭଳି ଏ କଳା ପ୍ରତି ଆକୃଷ୍ଟ କରିବା ପାଇଁ, ଏ କଳାକୁ ବଞ୍ଚେଇ ରଖିବା ପାଇଁ ଆପଣ କିଭଳି ଚେଷ୍ଟିତ, କ'ଣ କରିବା ଆବଶ୍ୟକ ଆଉ ପଡ଼ୁଛି ଯେ କଳା କେମିତି ବଞ୍ଚି ରହିବ?
କଳାକୁ ଆଜ୍ଞା ବଞ୍ଚେଇ ହେବନି। ଏ ଯେଉଁ ପରିସ୍ଥିତି, ଏ ଯେଉଁ ଦୁଃଖ ଯନ୍ତ୍ରଣା, ଗୋଟି ପୁଅ ଗୁରୁମାନେ କେବେ ସେଇ ଦୁଃଖରେ ଅଛନ୍ତି ସବୁବେଳେ। କରିଛନ୍ତି ସତ, କିନ୍ତୁ ସମସ୍ତେ ଦୁଃଖରେ ଅଛନ୍ତି। କାହିଁକି କହୁଛି, ଆଜି ଦେଖନ୍ତୁ, ଗୋଟିଏ ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 7ଟି ପିଲା ମୋ ଘରେ ଅଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେଲି, ପାଠପଢ଼ା ବାବଦକୁ କିଛି ସରକାର ସିନା ବହିପତ୍ର ଦେଇ ଦେଉଛନ୍ତି କିଛି ଅମକ। ଆଚ୍ଛା, ସିଏ ତାଙ୍କର ପୁଣି ଟିଫିନ୍ କରିବେ, ପୁଣି ଖାଇବେ, ପୁଣି ଏମିତି ଏମିତି ରହିବେ। ତେଣୁକରି ଏଇ ଯେଉଁ ପାରିଶ୍ରମିକ ହିସାବରେ କିନ୍ତୁ ଗୋଟି ପୁଅ ଗୁରୁମାନେ କିଛି ପାଉନାହାନ୍ତି। ବଞ୍ଚେଇବା ଟିକେ କଷ୍ଟ ହେଉଛି। କାହିଁକି ଆଜିକାଲି ପିଲା ତ ଆଉ ଆଗ୍ରହ ନାହାନ୍ତି କେହି। ଗୋଟି ପୁଅ ପୁଅମାନଙ୍କୁ କେବେ ଚାହୁଁନାହାନ୍ତି ଯେ ମୋ ପୁଅ ଯାଉ ସେଠି ନୃତ୍ୟ କରୁ, ମୁଁ ତାଠୁ କିଛି ପଇସା ଆଣିବି କି ଯେଉଁ ଏମିତି ସବୁ ଭାବରେ ତାକୁ ଛାଡ଼ିବି, ଆଉ କେହି ରାଜି ନୁହଁ। ତାଙ୍କୁ ବୁଝେଇବାକୁ ପଡ଼ୁଛି, ଆରେ ପିଲେ ଦେଖ, ବର୍ତ୍ତମାନ ଗୋଟେ ସହଯୋଗ ହେଇଗଲାଣି। କ'ଣ ଆମର ସେଠି ଗୋଟେ ଗୁରୁକୂଳ ଖୋଲା ହେଇଛି ବୀରଗୋବିନ୍ଦପୁରରେ ଖୋଲା ହେଇଛି। ସେଠି ରାମହରି ସାରେ ବଡ଼ ବଡ଼ ସବୁ କଳାକାର ସବୁ, ରାମହରି ଦାସ, ଆମର ପଖଜବାଦକ ଧନେଶ୍ୱର ସ୍ୱାଇଁ, ମୋ ପୁଅ ଶିଖୁଛି ସାର୍ଙ୍କ ପାଖରେ, ଧନେଶ୍ୱର ସ୍ୱାଇଁଙ୍କ ପାଖରେ। ତା ବାଦେ ଆମର କାଳନ୍ଦୀ ଚରଣ ରାଉତ, ସିଏ ଖୋଳବାଦକ, ସିଏ ବି ତାଙ୍କ ପାଖକୁ ବି ପୁଅ ବେଳେବେଳେ ଯାଉଛି। ମୋ ସାନ ପୁଅ ସିଏ ବେହେଲା ବଜାଉଛି। ଆଉ ବାଧ୍ୟ ହେଇ କରୁଛୁ ଆମେ, କାହିଁକି ନା ପଇସା ନାହିଁ। ପଇସା ନଥିଲେ ଆମେ ଧର ବାପ ପୁଅ ତିନି ଗଲୁ, ଦୁଇ ପଇସା ଯାହା ପାଇଲୁ, ଆଉ ଅନ୍ୟାନ୍ୟ କିଛି ନାହିଁ ନା ସଂସ୍ଥା। କଳା ଯିଏ କରି ଶିଖିଛି, ସିଏ କ'ଣ ଆଉ ଯାଇକି ବିଲ ବାଛି ପାରିବ ନା ତଳି ଓପାଡ଼ି ପାରିବ ନା ବିରି ଓପାଡ଼ି ପାରିବ ନା ଯାଇକି ଖେର ବାଛି ପାରିବ? କିଛି କରିପାରିବ? କିଛି କରିପାରିବନି। ଯେହେତୁ ଆମେ ମଫସଲରେ ଅଛୁ, କରିବାକୁ ବାଧ୍ୟ। ଆଉ ନ କଲେ ତ ପେଟ ପୋଷି ହେବନି ନା। ଏଇ ପରିସ୍ଥିତିରେ ଗୋଟି ପୁଅ ଗୁରୁମାନେ ଅଛନ୍ତି। ଆଉ ଯେଉଁମାନେ ତ ଯାହା ଡେଭଲପ୍ କଲେ, ବର୍ତ୍ତମାନ 15 ବର୍ଷରୁ ଯେମିତି ଆମର ଗୋଟି ପୁଅ ପିଲାମାନେ ଯାଉଛନ୍ତି, ସେଠି ଖୋଲା ହେବାରୁ ଟିକେ ଡେଭଲପମେଣ୍ଟ ହେଇଛି ଯେ ଗୁରୁକୂଳରେ ସବୁ ଆଡ଼ମିସନ୍ ହେଇକିରି ସେମାନେ ପଇସା ନେଉନାହାନ୍ତି, କିନ୍ତୁ ଆଡ଼ମିସନ୍ ହେଇକିରି ସବୁ ଶିଖୁଛନ୍ତି ଓଡ଼ିଶୀ। କିଏ ସେ ପଖଜ ଯଦି ବଜେଇଲା ବଜେଇଲା, କିଏ ବେହେଲା ବଜେଇଲା ବଜେଇଲା, ଏମିତି ଆଉ କ'ଣ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଜି, ସୁନ୍ଦର ଗୀତ ଶୁଣେଇଲେ, ପଖଜ ମଧ୍ୟ ଖୁବ୍ ସୁନ୍ଦର ପଖଜ ବଜେଇଲେ ଏବଂ ଗୋଟି ପୁଅ ବିଷୟରେ ଆମେ ଆଲୋଚନା କଲେ। ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ସେଇ କଳା ସଂସ୍କୃତିକୁ ବଜାୟ ରଖିଛନ୍ତି, ସେଇ ଗୋଟି ପୁଅ ନୃତ୍ୟକୁ ବଜାୟ ରଖିଛନ୍ତି ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସେଇ ରାସ୍ତାରେ ଆଗକୁ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପରମାନନ୍ଦ ବାବୁ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।